କାରଣ ତା 2 ଦିନ ଆଗରୁ ରୋଷଘରରେ ବିଭ୍ରାଟ ଆରମ୍ଭ ହୋଇଛି। କିଛି ପ୍ରସାଦ ତିଆରି ହେଇଥିଲା, ଯେଉଁ ପ୍ରସାଦ ବଣ୍ଟନରେ କିଛି ବିଭ୍ରାଟ ହେଲା ଏବଂ ସେ ପ୍ରସାଦକୁ କାହାକୁ ନ ଦେଇକିରି ଗୋଟେ ଅନାଥାଶ୍ରମକୁ ପଠାଇ ଦିଆଗଲା। ସମସ୍ତଙ୍କ ଆଗରେ ଘଟଣା ଘଟିଥିଲା। 1 ତାରିଖ, 2 ତାରିଖ, ଏ ଘଟଣା ବୋଧେ ଗତକାଲି ହେଇଛି, 31ରୁ ବୋଧେ ଆରମ୍ଭ ହେଲାଣି। ଗତ 3 ଦିନ ଧରିକିରି ଏ ଘଟଣା ରୋଷଘରରେ ହେଉଥିଲା। ତ ମନ୍ଦିର ପ୍ରଶାସନ ଖସି ପାରିବେ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ଖସି ପାରିବେ ନାହିଁ। କାରଣ କାଲି ସମ୍ବାଦ ପ୍ରକାଶ ପାଇଲା ଯେ କଲେକ୍ଟର, ଏସ୍ପି ଗଲେ ତୁରନ୍ତ ପରିଦର୍ଶନ ପାଇଁ। ସମସ୍ତେ ଆଗରୁ ଜାଣିଥିଲେ ଯେ ରୋଷଘରରେ କିଛି ବିଭ୍ରାଟ ବିଶୃଙ୍ଖଳା ହେଇଛି, ଯାହା ଆହୁରି ଏକ ଉଗ୍ର ରୂପ ନେଇପାରେ। ସାରା ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗତକାଲି ରୋଷଘରର ଘଟଣା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଯଥେଷ୍ଟ ଆଘାତ ଦେଇଛି। ଏଭଳି ଘଟଣା ପୁରୀ ମନ୍ଦିରରେ କେବେ ଘଟିନଥିଲା। ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ସାରା ଓଡ଼ିଶାରେ ଏଥିପାଇଁ ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ପୁରୀଠୁ ଆରମ୍ଭ କରି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଉଦ୍ବେଗ ଏବଂ ଉତ୍କଣ୍ଠା ଯେ ଏଭଳି ଏକ ନିନ୍ଦନୀୟ ଲଜ୍ଜାଜନକ ଘଟଣା ପ୍ରଶାସନର ସାମ୍ନାରେ କିଭଳି ଘଟିଲା। ପୁରୀ ମନ୍ଦିରର ବିଭିନ୍ନ ନୀତିକାନ୍ତି, ପରିକ୍ରମା ପ୍ରକଳ୍ପ ଏବଂ ଅନ୍ୟାନ୍ୟ ସବୁ ସମସ୍ୟା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଦୀର୍ଘ ଶୁଣାଣି କରିଛନ୍ତି। 2018 ମସିହାରେ ଶୁଣାଣି ହେଇଛି, 19 ମସିହାରେ ହେଇଛି, 20 ମସିହାରେ ମଧ୍ୟ ହେଇଛି। 4 ନଭେମ୍ବର 2019 ମସିହା, 4 ନଭେମ୍ବର 2019 ମସିହାରେ ଦୀର୍ଘତମ ଶୁଣାଣି ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ପୁରୀ ମନ୍ଦିର ସମ୍ପର୍କରେ କରିଥିଲେ ଏବଂ ନିଜର ଜଜମେଣ୍ଟ ମଧ୍ୟ ସେଇଦିନ ପ୍ରଦାନ କରିଥିଲେ। ଚୁଲି ପ୍ରସଙ୍ଗ ମଧ୍ୟ ସେଦିନ ମନ୍ଦିର ପ୍ରଶାସନ ପକ୍ଷରୁ ଆମିକସ୍ କ୍ୟୁରି ସମସ୍ତେ ଏ ମନ୍ତବ୍ୟ ରଖିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କହିଥିଲେ, ତାଙ୍କ ଆଗରେ ତଥ୍ୟ ରଖାଯାଇଥିଲା ଯେ 240ଟା ଚୁଲି ଅଛି ରୋଷଘରରେ, 8ଟା ଚୁଲି କୋଠଭୋଗ, ଅନ୍ୟ ଚୁଲି ଗୁଡ଼ିକ ସେବକମାନେ, ସୁପକାରମାନେ ଏମାନଙ୍କୁ ପ୍ରଦାନ କରାଯାଇଛି। ମୁଁ ତା'ର ଡିଟେଲକୁ ଯିବା ପାଇଁ ଚାହେଁନି, କିନ୍ତୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିବା ଭକ୍ତ ଏବଂ ରୋଷଘର, ମନ୍ଦିର ଭିତରେ କେମିତି ଶୃଙ୍ଖଳା ଆସିବ ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଏକ ମନ୍ତବ୍ୟ ରଖିଥିଲେ। There should be an appointment of a single authority for security management in the temple premises. The state government was requested to appoint an officer of the rank of additional superintendent of police who will be the administrator security of the temple. ଅନ୍ୟାନ୍ୟ ପ୍ରସଙ୍ଗ ଛଡ଼ା ଏ ଦୁଇ ଲାଇନ୍ ମଧ୍ୟ ତାଙ୍କ ସୁପ୍ରିମକୋର୍ଟ ଅର୍ଡ଼ରରେ ଏଇଟା ଉଲ୍ଲେଖ ଥିଲା। ଯଦି ସିକ୍ୟୁରିଟି ଜଣେ ରଖିଥାନ୍ତେ, ମୁଁ ଭାବୁଛି ବୋଧେ ରୋଷଘରରେ ଏଭଳି ଏକ ଘଟଣା ଘଟିନଥାନ୍ତା। ମୋର ସନ୍ଦେହ ଯେ ସେଦିନ ମନ୍ଦିରର ସିକ୍ୟୁରିଟି ଦାୟିତ୍ୱରେ କେହି ନଥିଲେ, ଏଭଳି ଘଟଣା ହେଲା କେମିତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଘଟଣା ଘଟିବ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଜାଣିଥିଲେ, କାରଣ ତା 2 ଦିନ ଆଗରୁ ରୋଷଘରରେ ବିଭ୍ରାଟ ଆରମ୍ଭ ହୋଇଛି। କିଛି ପ୍ରସାଦ ତିଆରି ହେଇଥିଲା, ଯେଉଁ ପ୍ରସାଦ ବଣ୍ଟନରେ କିଛି ବିଭ୍ରାଟ ହେଲା ଏବଂ ସେ ପ୍ରସାଦକୁ କାହାକୁ ନ ଦେଇକିରି ଗୋଟେ ଅନାଥାଶ୍ରମକୁ ପଠାଇ ଦିଆଗଲା। ସମସ୍ତଙ୍କ ଆଗରେ ଘଟଣା ଘଟିଥିଲା। 1 ତାରିଖ, 2 ତାରିଖ, ଏ ଘଟଣା ବୋଧେ ଗତକାଲି ହେଇଛି, 31ରୁ ବୋଧେ ଆରମ୍ଭ ହେଲାଣି। ଗତ 3 ଦିନ ଧରିକିରି ଏ ଘଟଣା ରୋଷଘରରେ ହେଉଥିଲା। ତ ମନ୍ଦିର ପ୍ରଶାସନ ଖସି ପାରିବେ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ଖସି ପାରିବେ ନାହିଁ। କାରଣ କାଲି ସମ୍ବାଦ ପ୍ରକାଶ ପାଇଲା ଯେ କଲେକ୍ଟର, ଏସ୍ପି ଗଲେ ତୁରନ୍ତ ପରିଦର୍ଶନ ପାଇଁ। ସମସ୍ତେ ଆଗରୁ ଜାଣିଥିଲେ ଯେ ରୋଷଘରରେ କିଛି ବିଭ୍ରାଟ ବିଶୃଙ୍ଖଳା ହେଇଛି, ଯାହା ଆହୁରି ଏକ ଉଗ୍ର ରୂପ ନେଇପାରେ। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଆଜି। ସେଇଥିପାଇଁ ମୋର ଦାବି ହେଉଛି, ତୁରନ୍ତ ଏ ବିଭ୍ରାଟ ବିଶୃଙ୍ଖଳାରେ କେବଳ ଯେଉଁମାନେ ସମ୍ପୃକ୍ତ ଚୁଲି ଭାଙ୍ଗି ଦେଇଛନ୍ତି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସାଙ୍ଗକୁ ଯେଉଁମାନେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। ତେଣୁ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ମନ୍ଦିରର ବିଶୃଙ୍ଖଳା ନେଇକରି ସାରା ଓଡ଼ିଶାରେ ଏକ ଉଦ୍ବେଗଜନକ ଅବସ୍ଥା ସୃଷ୍ଟି ହେଉଛି। ଘଟଣାଟି ହାତରୁ ଖସିଯିବା ଆଗରୁ ରାଜ୍ୟ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା ନ ହେଉ। ବିଭ୍ରାଟ ରୋଷଘରରୁ ଆରମ୍ଭ ହେଲା, ମନ୍ଦିର ପରିକ୍ରମାରେ ବି ବିଭ୍ରାଟ ହେଉଛି। ଯେଉଁ ଗାତ ଖୋଳିଛନ୍ତି ବିଭିନ୍ନ ତିଆରି କରିବା ପାଇଁ, ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ, ସେ ପ୍ରସଙ୍ଗକୁ ମୁଁ ଆସିବି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଆଦେଶରେ ସ୍ପଷ୍ଟ ଭାବରେ କହିଥିଲେ ଯେ ମନ୍ଦିର ପ୍ରଶାସନ ପାଇଁ ଜଣେ ଚିଫ୍ ଆଡମିନିଷ୍ଟ୍ରେଟର ଏକ୍ସକ୍ଲୁସିଭଲି ମନ୍ଦିର ପ୍ରଶାସନ ଦାୟିତ୍ୱରେ ଯିଏ ରହିବେ। ମୁଁ ସେ ଶବ୍ଦଟି କେବଳ ପଢ଼ିକିରି ଶୁଣିଦେବା ପାଇଁ ଚାହେଁ। Considering the overall situation and the facts, we direct, means Supreme Court, ମାନ୍ୟବର ସୁପ୍ରିମ କୋର୍ଟ ଡାଇରେକ୍ସନ ଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ to direct the state government to depute full time chief administrator not by way of additional charge forthwith. 4 November 2019 ମସିହାର ଇଏ ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଦିଆଯିବ, ଆଡ଼ିସନାଲ ଚାର୍ଜରେ ରଖାଯିବନି ବା ଆଡ଼ିସନାଲ ଚାର୍ଜରେ ଯେଉଁମାନେ ଅଛନ୍ତି ସେମାନେ ବି ରହିପାରିବେନି। ତ how could you appoint Mister Yadav as chief administrator? ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ। ଯିଏ ୱାର୍କ ସେକ୍ରେଟାରୀ ରହିବେ, ଯିଏ ଅନ୍ୟାନ୍ୟ ଆହୁରି ଚାରିଟା ଦାୟିତ୍ୱରେ ରହିବେ, ସେ କେମିତି ଆଡମିନିଷ୍ଟ୍ରେଟର ରହିବେ? ମାନ୍ୟବର ସୁପ୍ରିମକୋର୍ଟ ତ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ, we direct the state government. This now proves that state government has violated the order of the Honorable Supreme Court and is under contempt. ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବା ଛଡ଼ା ଅନ୍ୟ କୌଣସି ବାଟ ହିଁ ନାହିଁ। ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ଆପଣ ବାର ବାର ଜଣେ ଅଫିସରଙ୍କୁ ପାଞ୍ଚଟା ଦାୟିତ୍ୱରେ ରଖୁଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନର ଦାୟିତ୍ୱ ଦେଉଛନ୍ତି ତାଙ୍କୁ? କି ମନ୍ଦ ଉଦ୍ଦେଶ୍ୟ ଆପଣଙ୍କ ରହିଛି ତା ଭିତରେ? ଯିଏ ୱାର୍କ ସେକ୍ରେଟାରୀ ହେବ ସେ କେବଳ ଟେମ୍ପଲ ଆଡମିନିଷ୍ଟ୍ରେସନ ବୁଝିବ, ଆଉ କେହି ବୁଝିପାରିବେନି। ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି। ଆକୁ ଯେଉଁ ବଡ଼ ବଡ଼ିଆ ବାବୁମାନେ ବସି ଏଠି କରୁଛନ୍ତି, ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ରଖିକିରି କେବଳ ଆର୍ଥିକ ସ୍ୱାର୍ଥ ଛଡ଼ା ଅନ୍ୟ କୌଣସି ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ କିଛି ନାହିଁ। ଗୋଟିଏ ବିକଳ୍ପ ପାଇଁ ସେମାନେ ଏଇ କାମ ସବୁ କରୁଛନ୍ତି, ଇଲିଗାଲ କାମ ଯାକ କରୁଛନ୍ତି। ତୁରନ୍ତ ତେଣୁ ଚିଫ୍ ଆଡମିନିଷ୍ଟ୍ରେଟର ରଖନ୍ତୁ, ଅଦରୱାଇଜ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ କଣ୍ଟେମ୍ପ୍ଟ ପ୍ରୋସିଡିଂ ଫେସ୍ କରିବା ପାଇଁ ପଡ଼ିବ।